ଜର୍ଣ୍ଣାଲିଜିମ ହିଁ ମତେ କଥା କହିବା ଶିଖେଇଲା, କ୍ୟାମେରାକୁ ଫେସ୍ କରିବା ଶିଖେଇଲା, କେମିତି କାଉଣ୍ଟର କରାଯାଏ ଆଉ ଲୋକଙ୍କର ପକ୍ଷ କଣ ହେଇପାରିବ, ନିରପେକ୍ଷ ବୋଲି। ଯେତେବେଳେ ମୁଁ ଜର୍ଣ୍ଣାଲିଜିମ କରିନଥିଲି, ମତେ ଲାଗୁଥିଲା ଯେ କୁହନ୍ତି ସାମ୍ବାଦିକତା ହଉଛି ନିରପେକ୍ଷତା, କିନ୍ତୁ ନିରପେକ୍ଷ ବୋଲି କିଛି ନଥାଏ। ଲୋକଙ୍କର ପକ୍ଷ ହେବା ପାଇଁ ପଡେ। ଯିଏ କହେ ମୁଁ ନିରପେକ୍ଷ, ସେ ସମସ୍ତଙ୍କର ପକ୍ଷ ବା ସମସ୍ତଙ୍କ ଠାରେ ବିକ୍ରି ହେବା ପାଇଁ ରେଡି ଥାଏ। ସେ କଥା ଅନ୍ତତଃ ପକ୍ଷେ ମୁଁ ଜାଣିଲି ଆଉ ମୁଁ ବହୁତ କିଛି ଶିଖିଛି।
ଆପଣ ବିଏସସି ପାଠ ପଢିଛନ୍ତି, ତା ସହିତ ଜର୍ଣ୍ଣାଲିଜିମ କରିଛନ୍ତି। ଆପଣ ବି ଜଣେ ସାମ୍ବାଦିକା ବା ମହିଳା ସାମ୍ବାଦିକ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏବେ ଆପଣଙ୍କ ଜୀବନରେ ଏମିତି କିଛି ଲକ୍ଷ୍ୟ ରହିଛି କି ଆଗକୁ ସାମ୍ବାଦିକ ହେବି, ନା ଜଣେ ପଲିଟିସିଆନ ହିସାବରେ ଆପଣ ଆଗକୁ ଆସିବା ପାଇଁ ଚିନ୍ତା କରୁଛନ୍ତି?
ସାମ୍ବାଦିକତା ସବୁ ପାଠପଢ଼ାର ରିଲେଭାନ୍ସ ଥାଏ ଆପଣଙ୍କ ଲାଇଫରେ। ମୁଁ ବିଏସସି କଲି, ବିଏସସି ପରେ ତ ମୁଁ ତାହେଲେ ରିସର୍ଚ୍ଚ ଲାଇନ୍ ବା ମାଇକ୍ରୋବାୟୋଲୋଜି କି ଅନ୍ୟ କୌଣସି ସବଜେକ୍ଟରେ ପିଜି କରିପାରିଥାନ୍ତି। କିନ୍ତୁ ମୁଁ ଯଦି ଭାବିବି ପିଜି କଲିନି ବା ସେଇ ଲାଇନରେ ଗଲିନି ତ ସେ ପାଠପଢ଼ାଟା ମୋର ୱେଷ୍ଟ ହେଇଗଲା, ଏଇଟା ଭୁଲ। ସେ ପାଠପଢ଼ା ଆପଣଙ୍କ ଜୀବନରେ କାମରେ ଆସିବ, କୋଉ ବି ଜାଗାରେ ମୁଁ କାମ କରେ। ମୁଁ ଜର୍ଣ୍ଣାଲିଜିମ କଲି, ମତେ ଲାଗିଲା ଯେ ଏ ଲାଇନଟା ଡେୟାରିଂ ଲାଇନ୍, ମତେ ଠିକ ଲାଗିବ, ମାନେ ମୁଁ ଠିକରେ କାମ ମୋର 100% ଦେଇପାରିବି। କିନ୍ତୁ ମତେ ପରେ ଲାଗିଲା ଯେ ମୁଁ ଏଥିରେ କମ୍ପ୍ରମାଇଜ କରି କାମ କରିପାରିବି ନାହିଁ। ସେଥିପାଇଁ ମୁଁ ଆଜ ଏ ଜର୍ଣ୍ଣାଲିଷ୍ଟ ମୋ କ୍ୟାରିୟର ବାଛିଲି ନାହିଁ। କିନ୍ତୁ ଜର୍ଣ୍ଣାଲିଜିମ ହିଁ ମତେ କଥା କହିବା ଶିଖେଇଲା, କ୍ୟାମେରାକୁ ଫେସ୍ କରିବା ଶିଖେଇଲା, କେମିତି କାଉଣ୍ଟର କରାଯାଏ ଆଉ ଲୋକଙ୍କର ପକ୍ଷ କଣ ହେଇପାରିବ, ନିରପେକ୍ଷ ବୋଲି। ଯେତେବେଳେ ମୁଁ ଜର୍ଣ୍ଣାଲିଜିମ କରିନଥିଲି, ମତେ ଲାଗୁଥିଲା ଯେ କୁହନ୍ତି ସାମ୍ବାଦିକତା ହଉଛି ନିରପେକ୍ଷତା, କିନ୍ତୁ ନିରପେକ୍ଷ ବୋଲି କିଛି ନଥାଏ। ଲୋକଙ୍କର ପକ୍ଷ ହେବା ପାଇଁ ପଡେ। ଯିଏ କହେ ମୁଁ ନିରପେକ୍ଷ, ସେ ସମସ୍ତଙ୍କର ପକ୍ଷ ବା ସମସ୍ତଙ୍କ ଠାରେ ବିକ୍ରି ହେବା ପାଇଁ ରେଡି ଥାଏ। ସେ କଥା ଅନ୍ତତଃ ପକ୍ଷେ ମୁଁ ଜାଣିଲି ଆଉ ମୁଁ ବହୁତ କିଛି ଶିଖିଛି।
ସାମ୍ବାଦିକ ମାନେ ବିକ୍ରି ହେଇଛନ୍ତି କି ନାହିଁ?
ବିଲକୁଲ।
ହବା ଦରକାର କି ନାହିଁ?
ଲୋକ ଏମିତି କିଏ ନାହିଁ ଯେ ଚାକିରି କରିଛି ଆଉ ମୁଣ୍ଡ ବିକି ନାହିଁ। ସମସ୍ତେ ଚାକିରି କରୁଛନ୍ତି ଯୋଉମାନେ ମୁଣ୍ଡ ବିକିଛନ୍ତି।
ତାହେଲେ କିଛି ଅସୁବିଧା ନାହିଁ।
କହିଲା ସିଷ୍ଟମ ଏଇଆ, କ୍ୟାପିଟାଲିଜମ ସିଷ୍ଟମରେ ଆପଣ ବାଧ୍ୟ। ଯିଏ ବିକି ନ ହେଲା ସିଏ ଯୋଗ୍ୟ ନୁହଁ, ସେ ପାଠ ପଢି ନାହିଁ। ଶିକ୍ଷିତ ହେବାର ସାର୍ଟିଫିକେଟ ହେଲା ଆପଣ କେତେ କେତେ ପେ ସ୍କେଲରେ ଚାକିରି ପାଇଛନ୍ତି?
ନା, ବିକ୍ରି ହବା ଭଲ ନା ଖରାପ? ନାଇଁ, ବିକ୍ରି ହବା ଭଲ ନା ଖରାପ?
ଆପଣଙ୍କୁ କଣ ଲାଗୁଛି, ଆମ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ଯେ ଆମେ ଖାଲି ବିକିବା ପାଇଁ କମ୍ପିଟିସନ ରେସରେ ଚାଲିବା? ଆମ ଲଢେଇଟା କଣ ଯେ କ୍ୟାପିଟାଲିଜମ ସିଷ୍ଟମ ଏଗେନଷ୍ଟ ଆମ ଲଢେଇ। ମଣିଷଟା ମଣିଷ ହଉ, ମଣିଷଟା ଗୋଟେ ପଣ୍ୟ ଦ୍ରବ୍ୟ ନ ହଉ। ସ୍ଲେଭେରୀ ସୋସାଇଟିରେ ମଣିଷକୁ ବିକା କିଣା ପାଇଁ ଯେମିତି ଆଜି ଗାଈ ମାନଙ୍କର ହାଟ ଅଛି, ସେମିତି ମଣିଷର ହାଟ ଲାଗୁଥିଲା। ଏବେ ବି ହାଟ ଲାଗୁଛି, କିନ୍ତୁ ଗୋଟେ ମଡର୍ନ ୱେରେ ହାଟ ଲାଗୁଛି, କ୍ୟାମ୍ପସରେ ଲାଗୁଛି। କ୍ୟାମ୍ପସ ଆସିବ, ଆପଣଙ୍କ ପିଲା ଟାଏ ସୁଟ୍ ବୁଟ୍ ପିନ୍ଧିକି ଯିବ, ଏତିକି ସାଲାରୀରେ ବାବୁଙ୍କ ଘରେ ବାରମାସିଆ ହେଇକି ଖଟିବ।
ଠିକ ଅଛି।
ଫରକଟା ଏତିକି ହେଇଯାଇଛି। ବାକି ସେଇଟାକୁ ଚେଞ୍ଜ ହିଁ କରିବାର ଅଛି। ମଣିଷଟା ମଣିଷ ପାଇଁ ବଞ୍ଚିବ, ମଣିଷ ସଭ୍ୟତା ପାଇଁ ସେ କାମ କରିବ। ଆପଣ ଜର୍ଣ୍ଣାଲିଷ୍ଟ ହିସାବରେ ଲୋକଙ୍କ ପାଇଁ ଖବର କରିବେ। ଆପଣ ମାଲିକ କାହା ପାଇଁ ଖବର କଲେ ସେ ଖୁସି ହବା, ତାଙ୍କର ଲାଭ ହବ, ସେଥିପାଇଁ ଅନ୍ତତଃ ଖବର କରିବେ।
ଠିକ ଅଛି।